ବର୍ଷା ଅନୁଭବ କଳିରେ ଉଭା ହେଲେ ଆଉ ଜଣେ ଯୁବତୀ। କିଛି ଦିନ ଆଗରୁ ତାଙ୍କୁ ନେଇ ଚାପି ଚାପି ଚର୍ଚ୍ଚା ହେଉଥିଲା, ଏବେ ଆସିଗଲେ ଦୃଶ୍ୟପଟକୁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ସାଂସଦ ପତି ତଥା ଅଭିନେତା ଅନୁଭବ ମହାନ୍ତି, ଏମାନଙ୍କ ପାରିବାରିକ କଳି କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କୌଣସି ବି କାରଣରୁ ବର୍ଷାଙ୍କଠାରୁ ଅଲଗା ହେବାକୁ ଚେଷ୍ଟା ଜାରି ରଖିଛନ୍ତି ବିଜେଡ଼ିର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କୋର୍ଟ କଚେରୀ ଦୌଡ଼ୁଛନ୍ତି ଏହି ଷ୍ଟାର। କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ମଝିରେ ମଝିରେ ଚର୍ଚ୍ଚାକୁ ଆସୁଥିଲେ ଜଣେ ଥାର୍ଡ ପର୍ସନ, ଅର୍ଥାତ୍ ତୃତୀୟ ବ୍ୟକ୍ତି, ଦିଲ୍ଲୀର ଏହି ଯୁବତୀ। ଇଏ ହେଉଛନ୍ତି ଅନୁଭବଙ୍କ ତଥାକଥିତ ବାନ୍ଧବୀ ଜାଗୃତି ଶୁକ୍ଳା। ରୁହନ୍ତି ଦିଲ୍ଲୀରେ। କେବଳ ଚାପା ଗୁଞ୍ଜରଣ ଥିବା ଜାଗୃତିଙ୍କୁ ବିବାଦ ଭିତରକୁ ଟାଣି ଆଣିଛନ୍ତି ଅନୁଭବଙ୍କ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ସେ ଜାଗୃତିଙ୍କ ନାଁରେ କଟକ ପୁରୀଘାଟ ଥାନାରେ ଏକ ଏତଲା ଦେଇଛନ୍ତି। କେମିତି ବିବାଦକୁ ଆସିଲେ ଜାଗୃତି? ସ୍ୱାମୀ ସ୍ତ୍ରୀ କଳି ଭିତରେ ତାଙ୍କୁ କାହିଁକି ଟଣାଗଲା, ନା ସେ ନିଜେ ନିଜେ ଟାଣି ହୋଇ ଆସିଛନ୍ତି? ଆସନ୍ତୁ ଜାଣିବା ଏହାର ପୁରା ଘଟଣାକ୍ରମ। ଫେବୃଆରୀ 8 ତାରିଖ, ସମୟ ସନ୍ଧ୍ୟା 7ଟା 52 ମିନିଟ୍। ଏମିତି ଢଙ୍ଗରେ ନିଜ ଫେସବୁକ୍ ଆକାଉଣ୍ଟରେ ଲେଖିଲେ ସାଂସଦ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ସେ ଲେଖିଥିଲେ, ମୁଁ ଜାଣିବାକୁ ପାଇଛି ଜଣେ ସାଂସଦଙ୍କ ପତ୍ନୀ ତାଙ୍କ ମ୍ୟାରେଜ୍ ସାର୍ଟିଫିକେଟ୍, ଦଶମ ଶ୍ରେଣୀ certificate, passport, PAN card, bank account, ITR ଓ ପ୍ରାୟ ସବୁ ଡକୁମେଣ୍ଟରେ ଅଲଗା ଅଲଗା ନାଁ ଦେଇଛନ୍ତି। ଏହା ସହିତ ଏହା ମଧ୍ୟ ଜାଣିବାକୁ ପାଇଲି ଯେ ସେ ତାଙ୍କ ବାପା ମାଙ୍କ ସାଙ୍ଗିଆକୁ ଅଲଗା ଅଲଗା ଭାବେ ବ୍ୟବହାର କରିଛନ୍ତି। ଏହାକୁ ଠକାମି ଭାବରେ ବିବେଚନା କରାଯିବ ନାହିଁ କି? ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ଉଚିତ ନୁହେଁ କି? କିମ୍ବା ପତ୍ନୀ ହିସାବରେ ସେ ସେଥିରୁ ଛାଡ଼ ପାଇବେ କି? ସ୍ପାଉସ୍ ବେନିଫିଟ୍ ବା ପତ୍ନୀଙ୍କ ସୁବିଧା ସୁଯୋଗ ପାଇବାକୁ ସେ ହକଦାର କି? ଯଦିଓ ସେ ଏହି ପୋଷ୍ଟରେ ସିଧାସଳଖ ନାଁ ନେଇନାହାନ୍ତି, କିନ୍ତୁ ବର୍ଷା ଅନୁଭବଙ୍କର ଏକ ମାମଲାରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ମାମଲାଟି ହେଉଛି ବର୍ଷାଙ୍କଠାରୁ ସ୍ପାଉସ୍ ବେନିଫିଟ୍ ବା ସାଂସଦଙ୍କ ପତ୍ନୀ ଭାବେ ସୁବିଧା ସୁଯୋଗ ପ୍ରତ୍ୟାହାର କରିନେବାକୁ ଅନୁଭବ ଲୋକସଭା ସେକ୍ରେଟେରିଏଟ୍ରେ ଆବେଦନ କରିଥିଲେ। ଏହାକୁ ଭିତ୍ତି କରି ଲୋକସଭା ସେକ୍ରେଟେରିଏଟ୍ ବର୍ଷାଙ୍କୁ ନୋଟିସ୍ କରିଥିଲେ। ଏହା ବିରୋଧରେ ବର୍ଷା ଓଡ଼ିଶା ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ରହିତାଦେଶ ଦେବା ପରେ ଅନୁଭବକୁ ଅଦାଲତି ଝଟକା ଲାଗିଛି। ଏହାର ଠିକ୍ ପରେ ପରେ ହିଁ ଜାଗୃତି ତାଙ୍କର ଏ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଜାଗୃତିଙ୍କ ଏହି ପୋଷ୍ଟ ଉପରେ ଲାଇକ୍, କମେଣ୍ଟ ଓ ସେୟାର ବି ବଢ଼ିବାରେ ଲାଗିଛି। କିଏ ଲେଖାକୁ ବୁଝିପାରୁନି ବୋଲି କହିଛନ୍ତି ତ କିଏ କହିଛନ୍ତି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଜଣେ କିଏ ଲେଖିଛନ୍ତି, କେବଳ ଅନୁଭବ ହିଁ ଏହାର ଉତ୍ତର ଦେଇପାରିବେ। ଏହାପରେ ଫେବୃଆରୀ 9 ତାରିଖରେ ଖରାବେଳିଆ ଏକ ଧାଡ଼ିକିଆ ଟ୍ୱିଟ୍ କରିଥିଲେ ବର୍ଷା, ଯେଉଁଥିରେ ସେ ନିଜର ଏକ ହସ ହସ ଫଟୋ ସହିତ ଲେଖିଥିଲେ, "ଗଡ୍ ବ୍ଲେସ୍ you all." କିନ୍ତୁ ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି କି ନାହିଁ ଆମକୁ ଜଣା ନାହିଁ। ହେଲେ ଏହି ପୋଷ୍ଟର 24 ଘଣ୍ଟା ପରେ ଜାଗୃତି ତାଙ୍କ ମାନହାନି କରିଥିବା ଅଭିଯୋଗ ଆଣି ବର୍ଷା ଥାନାରେ ପହଞ୍ଚିଛନ୍ତି। ପ୍ରଥମ ଥର ପାଇଁ ବର୍ଷା ଜାଗୃତିଙ୍କ ନାଁ ନେଇ ତାଙ୍କୁ ବିବାଦକୁ ଟାଣିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବର୍ଷା, ଅନୁଭବ କିମ୍ବା ଜାଗୃତିଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।